ଆଜ୍ଞା, ଯେହେତୁ ଆମ କମ୍ପାନୀକୁ 19 ଇୟର୍ସ କମ୍ପ୍ଲିଟ୍ ହେଇଯାଇଛି, ସୋ ସବୁ ବର୍ଷ ଅଫର୍ କିଛି ନା କିଛି ଆଣୁଛି। ଏଇ ବର୍ଷ ବି ଗୋଟେ ଭଲ ଅଫର୍।
ଯେହେତୁ କମ୍ପିଟିସନ୍ ମାର୍କେଟ, ଭୁବନେଶ୍ୱର ମାର୍କେଟରେ ବହୁତ ସାରା କମ୍ପାନିଜ୍ ରହିଛି। ସବୁ କମ୍ପାନୀର ଡିଲିଂ ସମାନ ନୁହେଁ, ସମସ୍ତଙ୍କ ସର୍ଭିସ୍ ସମାନ ନୁହେଁ। ଆଣ୍ଡ ଯଦି କୌଣସି କଷ୍ଟମର ଅନ୍ୟ କୌଣସି କମ୍ପାନୀର ବି ମେସିନ୍ କିଣିଛି, ଯଦି ପ୍ରୋବ୍ଲେମର ସମ୍ମୁଖୀନ ହେଇଛି, ସେ ଏଣ୍ଟାୟାର ଅଗରବତୀ ବିଜନେସକୁ ହିଁ ଖରାପ କହିବ। ତ ସେଇ ଜାଗାରେ ମୁଁ କହିବି, ଆପଣମାନେ ଯଦି ନ ଜାଣିକି କୌଣସି କମେଣ୍ଟ କିମ୍ବା ମତ ରଖନ୍ତୁନି। ଆପଣମାନେ ଯଦି ପ୍ରକୃତରେ ଜିନିଷଟା କ'ଣ ଜାଣିବାକୁ ଚାହୁଁଛନ୍ତି, ଆସିକି ଥରେ ଅଫିସରେ ଭିଜିଟ୍। ବିଶ୍ୱକର୍ମା ପୂଜାଠୁ ଆରମ୍ଭ କରିକି ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା, କାଳୀ ପୂଜା, ଟୋଟାଲ ସବୁ ପୂଜା ମାହୋଲ ଯେତିକି ଦିନ ରହୁଛି ସେ ପର୍ଯ୍ୟନ୍ତ ରହିବ। ତାପରେ ମଧ୍ୟ ଯଦି କୌଣସି କଷ୍ଟମର ପୂଜା ପରେ ମେସିନ୍ ନେବାକୁ ଚାହୁଁଛନ୍ତି, ସେମାନେ ବୁକିଂ କରିପାରିବେ। If machine purchase ନ କରୁଛନ୍ତି, ବୁକିଂ କରିଲେ ମଧ୍ୟ ତାପରେ ସେମାନେ ସେ ଅଫର। ସାର୍, ମୁଁ ସ୍ମୃତି ପ୍ରଜ୍ଞା, ସିନିୟର ମ୍ୟାନେଜର ଅଫ୍ ସୋମେନ ଅଗରବତୀ ଅଫିସ୍। ସୋମେନ ଅଗରବତୀ ସବୁବେଳେ ଚେଷ୍ଟା କରି ଆସିଛି ନିଜ କଷ୍ଟମର୍ସ ମାନଙ୍କ ପାଇଁ କିଛି ନୂଆ କରିବା ପାଇଁ। ତ ଏଥର ପୂଜାରେ ବି ଯଦି ଆପଣମାନେ ମେସିନ୍ କିଣୁଛନ୍ତି ସୋମେନ ଅଗରବତୀଠୁ, ଆପଣ LED TV ପାଇପାରିବେ। LED TV ସହିତ ଫ୍ରିରେ 2 କୁଇଣ୍ଟାଲ ର ମେଟେରିଆଲ କମ୍ପାନୀ ପ୍ରୋଭାଇଡ୍ କରୁଛି। ଏବଂ ସବୁଠୁ ବଡ଼ ଆନାଉନ୍ସମେଣ୍ଟ ଯେଉଁଟା ଥିଲା, ଆଗରୁ ଯେମିତି ଆମର ଏଗ୍ରିମେଣ୍ଟର ଅବଧି 5 ବର୍ଷ ଥିଲା, ବର୍ତ୍ତମାନ 5 ବର୍ଷ ବଦଳରେ କମ୍ପାନୀ 12 ବର୍ଷର ଏଗ୍ରିମେଣ୍ଟ କରୁଛି। ତ ଏଇ ସରପ୍ରାଇଜ ମଧ୍ୟ କଷ୍ଟମର୍ସ ମାନଙ୍କ ପାଇଁ ସୋମେନ ଅଗରବତୀ ଆନାଉନ୍ସ କରୁଛି। ମୁଁ ସେଇମାନଙ୍କୁ କହିବି ଯେଉଁମାନେ ଅଲରେଡ଼ି ନେଇକି ମେସିନ୍ କାମ କରୁଛନ୍ତି, ତାଙ୍କର ପ୍ରୋବ୍ଲେମ୍ ରହିଛି ସର୍ଭିସ୍ ରିଲେଟେଡ୍, ସୋମେନ ଅଗରବତୀରୁ ଯେଉଁ କଷ୍ଟମର୍ସ କାମ ନେଇକି ସର୍ଭିସ୍ ରିଲେଟେଡ୍ ପ୍ରୋବ୍ଲେମର ଫେସ୍ କରୁଛନ୍ତି, ସେମାନେ ଆସିପାରିବେ। ଆସିକି ଆମର ଗୋଡାଉନରେ ସର୍ଭିସ୍ ଟିମ୍ ସହିତ ଡିସ୍କସ୍ କରିପାରିବେ। ଆଜିର ମେନଲି ପ୍ରେସ୍ ମିଟ୍ର ଆମର ଇମ୍ପ୍ରୋଭାଇଜେସନ୍ ସର୍ଭିସ୍ ରିଗାର୍ଡିଂ ହିଁ ରହିଥିଲା କି ଯେଉଁମାନେ ମେସିନ୍ ନେଇକି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେମାନେ କେମିତି ଆସିକି ଗୋଡାଉନରେ କଥା ହେଇକି ତାଙ୍କର ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିପାରିବେ, ସେଇ ରିଗାର୍ଡିଂ ହିଁ ଡିସ୍କସନ୍ ରହିଥିଲା। ବର୍ତ୍ତମାନ ବିଶ୍ୱକର୍ମା ପୂଜାଠୁ ଆରମ୍ଭ କରିକି ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା, କାଳୀ ପୂଜା, ଟୋଟାଲ ସବୁ ପୂଜା ମାହୋଲ ଯେତିକି ଦିନ ରହୁଛି ସେ ପର୍ଯ୍ୟନ୍ତ ରହିବ। ତାପରେ ମଧ୍ୟ ଯଦି କୌଣସି କଷ୍ଟମର ପୂଜା ପରେ ମେସିନ୍ ନେବାକୁ ଚାହୁଁଛନ୍ତି, ସେମାନେ ବୁକିଂ କରିପାରିବେ। If machine purchase ନ କରୁଛନ୍ତି, ବୁକିଂ କରିଲେ ମଧ୍ୟ ତାପରେ ସେମାନେ ସେ ଅଫର ଭ୍ୟାଲିଡ୍ କରିପାରିବେ। ବର୍ତ୍ତମାନଠୁ ଯେଉଁ କଷ୍ଟମର୍ସ ମାନେ ମେସିନ୍ କିଣିବେ, ସମସ୍ତଙ୍କ ପାଇଁ ଏଠି 12 ବର୍ଷର ଏଗ୍ରିମେଣ୍ଟ ରହିବ।
ବହୁତ ଗୁଡ଼ିଏ କମ୍ପ୍ଲେନ୍ ଆସୁଛି ବହୁତ ଗୁଡ଼ିଏ ମେସିନ୍ ନାଁରେ।
ଆଜ୍ଞା।
ଆପଣଙ୍କର କେମିତି ଭରସା ଜିତେଇ ପାରିବ ଗ୍ରାହକଙ୍କୁ?
ସୋମେନ ଅଗରବତୀ ଗୋଟେ ଦିନ କି 2 ଦିନ କି ବର୍ଷ 2 ବର୍ଷର କମ୍ପାନୀ ନୁହେଁ, ଦୀର୍ଘ 19 ବର୍ଷର କମ୍ପାନୀ। ଏତେ ବର୍ଷ ଧରି କଷ୍ଟମର୍ସ ମାନଙ୍କ ପାଇଁ ଆମେ କାମ କରି ଆସିଛନ୍ତି। ଆଜିର ଡିସ୍କସନରେ ମୁଁ ଯେମିତି କହିଲି, ସେଇଟା ବି ରହିଥିଲା କି ଯେଉଁମାନେ ପ୍ରୋବ୍ଲେମର ବି ସମ୍ମୁଖୀନ ହେଉଛନ୍ତି, ସେମାନେ କେମିତି ତାଙ୍କ ପ୍ରୋବ୍ଲେମ ସର୍ଟ ଆଉଟ୍ କରିପାରିବେ। ଯେହେତୁ ଏତେ ବଡ଼ କମ୍ପାନୀ, ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟରେ କଷ୍ଟମର ଅଛନ୍ତି, ସମସ୍ତଙ୍କ ପାଖରେ ଯଦି କେଉଁ ଜାଗାରେ ଆମର ତ୍ରୁଟି ରହିଯାଉଛି କିମ୍ବା କୋର୍ଡିନେସନର କିଛି ପ୍ରୋବ୍ଲେମ ରହୁଛି, ଆପଣମାନେ ଆସିକି ଅଫିସରେ କିମ୍ବା ଗୋଡାଉନରେ ସର୍ଭିସ ମ୍ୟାନେଜର ସହିତ ଡିସ୍କସ୍ କରନ୍ତୁ। ଆପଣଙ୍କ ପ୍ରୋବ୍ଲେମ କେମିତି ଭଲ ହେଇପାରିବ, ସଲ୍ୟୁସନର ବାହାରି ପାରିବ, ସେ ରିଗାର୍ଡିଂ କଥା ହୁଅନ୍ତୁ।
ତ ମାର୍କେଟରେ ଯେଉଁମାନେ ଚର୍ଚ୍ଚା କରୁଛନ୍ତି, ସେଟାକୁ ତ ଆପଣ ରଖିପାରିବେନି। କେମିତି ତାକୁ ଇଏ କରାଇବେ? ଯେଉଁ କଷ୍ଟମର ମାନେ ଆପଣଙ୍କର ଅଛନ୍ତି, ସେମାନେ ନିହାତି ପ୍ରଶ୍ନ ପଚାରୁଥିବେ।
ଦେଖନ୍ତୁ ସାର୍, ଯେହେତୁ କମ୍ପିଟିସନ୍ ମାର୍କେଟ, ଭୁବନେଶ୍ୱର ମାର୍କେଟରେ ବହୁତ ସାରା କମ୍ପାନିଜ୍ ରହିଛି। ସବୁ କମ୍ପାନୀର ଡିଲିଂ ସମାନ ନୁହେଁ, ସମସ୍ତଙ୍କ ସର୍ଭିସ୍ ସମାନ ନୁହେଁ। ଆଣ୍ଡ ଯଦି କୌଣସି କଷ୍ଟମର ଅନ୍ୟ କୌଣସି କମ୍ପାନୀର ବି ମେସିନ୍ କିଣିଛି, ଯଦି ପ୍ରୋବ୍ଲେମର ସମ୍ମୁଖୀନ ହେଇଛି, ସେ ଏଣ୍ଟାୟାର ଅଗରବତୀ ବିଜନେସକୁ ହିଁ ଖରାପ କହିବ। ତ ସେଇ ଜାଗାରେ ମୁଁ କହିବି, ଆପଣମାନେ ଯଦି ନ ଜାଣିକି କୌଣସି କମେଣ୍ଟ କିମ୍ବା ମତ ରଖନ୍ତୁନି। ଆପଣମାନେ ଯଦି ପ୍ରକୃତରେ ଜିନିଷଟା କ'ଣ ଜାଣିବାକୁ ଚାହୁଁଛନ୍ତି, ଆସିକି ଥରେ ଅଫିସରେ ଭିଜିଟ୍ କରନ୍ତୁ।
ମୁଁ ଅନିଶା, ସୋମେନ ଅଗରବତୀର ବିଜନେସ୍ ଡେଭଲପମେଣ୍ଟ ମ୍ୟାନେଜର। ଆଜ୍ଞା, ଯେହେତୁ ଆମ କମ୍ପାନୀକୁ 19 ଇୟର୍ସ କମ୍ପ୍ଲିଟ୍ ହେଇଯାଇଛି, ସୋ ସବୁ ବର୍ଷ ଅଫର୍ କିଛି ନା କିଛି ଆଣୁଛି। ଏଇ ବର୍ଷ ବି ଗୋଟେ ଭଲ ଅଫର୍ ଆଣୁଛି, ଯେଉଁଟା ହେଉଛି ଆପଣଙ୍କର ର ମେଟେରିଆଲ ରହୁଛି, ର ମେଟେରିଆଲ 2 କୁଇଣ୍ଟାଲ ଫ୍ରି, ତା ସହିତ ଗୋଟେ ଟିଭି ରଖିଛି ଅଫର୍ରେ। ଆଉ ଯେତିକି ବି ନୂଆ କଷ୍ଟମର ଯୋଡ଼ିବେ, ତାଙ୍କ ପାଇଁ ଆଉ ଗୋଟେ ଅଫର୍ ରହିଛି, ଯେଉଁଟାକି ନ୍ୟୁ ଇୟର୍ ଟାଇମ୍ରେ ତାଙ୍କ ଭଲ ପ୍ରଡକ୍ସନ୍ ଆମକୁ କରିକି ଦେଉଛନ୍ତି, ର ମେଟେରିଆଲ ହଉ ନେଇକି ଭଲ ପ୍ରଡକ୍ସନ୍ କରିକି ଦେଉଛନ୍ତି, ତାହେଲେ ସେ ଆମର ପାଇପାରିବେ ଗୋଟେ ଇଭି ସ୍କୁଟିଟା।
ଯେଉଁମାନେ ପୁରୁଣା କଷ୍ଟମର ରହୁଛନ୍ତି?
ତାଙ୍କର ବି।
ତାଙ୍କର ବି ସବୁ।
ଭଲ ପ୍ରଡକ୍ସନ୍ କରିକି ଯିଏ ଦେବେ, ଏକ୍ଜିଷ୍ଟିଂ ହଉ ନୂଆ ହଉ, ସେଇଟା।
ବର୍ତ୍ତମାନ ମାର୍କେଟ ଯଦି ଆମେ ଦେଖିବା, ସୋମେନ ଅଗରବତୀ ସବୁ ଜାଗାରେ ଚର୍ଚ୍ଚାରେ ଅଛି। କେମିତି ପରଫର୍ମାନ୍ସ ଚାହୁଁଛି ଏବଂ ଗ୍ରାହକମାନଙ୍କର କେତେ ପସନ୍ଦିତା ପାଲଟିଛି ଆପଣ?
ମୁଁ କହିପାରିବି ଏଇନା ସୋମେନ ଅଗରବତୀ ମାର୍କେଟରେ ନମ୍ବର ୱାନ୍ ପୋଜିସନରେ ରହୁଛି, because ତାଙ୍କର ସର୍ଭିସ୍ ରିଲେଟେଡ୍ ହେଲା, ତାଙ୍କର କମ୍ପାନୀର ଯେଉଁ ମେସିନ୍ସ ରହୁଛି, ସେ ରିଲେଟେଡ଼୍ରେ ହିଁ ସେ ସବୁରୁ ନମ୍ବର ୱାନ୍ ରହୁଛି। ଯେହେତୁ କଷ୍ଟମର ଆସୁଛନ୍ତି, ଆମ ପାଖରୁ ବୁଝିକିନା ଯାଉଛନ୍ତି, ସେ ଟାଇମ୍ରେ ଯେତେବେଳେ ଆମ ସାଙ୍ଗେ ଡିସ୍କସନ୍ ହେଉଛି, ସେ ଟାଇମ୍ରେ ଭଲସେ ବୁଝିପାରୁଛନ୍ତି ଜିନିଷ କ'ଣ, କେମିତି ବିଜନେସ୍ ଗୋଟେ କରିବେ, କେମିତି ଗୋଟେ ଇଣ୍ଡିପେଣ୍ଡେଣ୍ଟ ହେଇକିନା କାମ କରିବେ। ଏଇସବୁ ଜିନିଷ ଆମ ସାଙ୍ଗରେ ଯେତେବେଳେ ଅଫିସରେ ଆସିକିନା କଥା ହେଉଛନ୍ତି, ସେଇ ଟାଇମ୍ରେ ସେ ଭଲସେ ବୁଝିକି ମାନେ ନମ୍ବର ୱାନ୍ ଯେଉଁ ରାଙ୍କିଙ୍ଗ ଦେଉଛନ୍ତି, ସେଇ ହିସାବରେ ଦେଉଛନ୍ତି।
ଅଫରଟା କେତେ ଦିନ ପାଇଁ ଉପଲବ୍ଧ ଅଛି?
ଅଫର୍ ତ ପୂଜା ଯାଏ ଅଫର୍ ରହୁଛି।
Up to?
ପୂଜା ଯାଏ, ପୂଜା ଯେତିକି ବି ପୂଜା ରହୁଛି, ଯେମିତି କାଳୀ ପୂଜା ହେଲା, ଦୁର୍ଗା ପୂଜା ହେଲା, ଆମର ସେଇ ପାଇଁ ରହୁଛି। ଆଜ୍ଞା, ଦିୱାଲି, ହଁ, ଦୀପାବଳି।